ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଦେବୀ ତଥା ପ୍ରଭୁ ସୁଦର୍ଶନଙ୍କ ପାଇଁ ପ୍ରତିବର୍ଷ ତିନୋଟି ରଥ ନିର୍ମାଣ ହୁଏ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ଗଛର କାଠ ଆବଶ୍ୟକ ପଡ଼େ। ଏହି ଗଛ ଜନସାଧାରଣ ନିଜ ବାଡ଼ି ବଗିଚା, ସ୍କୁଲ, କଲେଜ, ଦେବାଳୟ, କ୍ଲବ ପରିସରରେ ଲଗାଇ ଆବଶ୍ୟକ ବେଳେ ଯୋଗାଇ ଦେବାକୁ ପ୍ରେରଣା ଗ୍ରୀନ ଆର୍ମି ପକ୍ଷରୁ ଆହ୍ୱାନ ଦିଆଯାଇଥିବା ସ୍ଥଳେ ଟାଙ୍ଗୀ ବ୍ଲକ କମାଗୁରୁ କଲେଜ ପରିସରରେ ଏଥିପାଇଁ ଏକ ଶ୍ରୀ ଜଗନ୍ନାଥ ବାଟିକା ଉଦ୍ଘାଟନ କରି ଗ୍ରୀନ ଆର୍ମିର ସେନାଧ୍ୟକ୍ଷ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଏହା କହିଛନ୍ତି। ଏଥିପାଇଁ ଉଦ୍ଦିଷ୍ଟ ଗଛଗୁଡ଼ିକ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଫାଶୀ, ଶାଳ, ଧଉରା, ଅସନ, ମହି, ଶିମିଳି, ପାଳଧୁଆ, ଦେବଦାରୁ, ମହାଲିମ୍ବ, କଦମ୍ବ, କଂସ, ଗମ୍ଭାରୀ ଏବଂ କାଳଚୁଆ ଏଥିପାଇଁ ଆବଶ୍ୟକ। ସେହିପରି ନବକଳେବର ବର୍ଷ ରଥର ସାରଥୀ, ଦେବାଦେବୀ, ପାର୍ଶ୍ୱ ଦେବତା ଏବଂ ଅଶ୍ୱ ନିମ୍ବ କାଠରେ ନିର୍ମାଣ କରାଯାଏ। ରଥ ଚଢ଼ିବା ପାଇଁ ଚାରମାଳ ତାଳ, ନଡ଼ିଆ ଗଣ୍ଡିରେ ଓ ରଥ ଟାଣିବା ପାଇଁ ବ୍ୟବହୃତ ଦଉଡ଼ି ନଡ଼ିଆ କତାରେ ପ୍ରସ୍ତୁତ ହୋଇଥାଏ। ବିଶେଷ କରି ସ୍ୱୟଂ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ନିମ୍ବ ଗଛରୁ ନିର୍ମିତ ହୁଅନ୍ତି। ଏହିସବୁ ଗଛ ଲଗାଇ ତାର ଫଟୋ ପଠାଇଲେ ତାହା ଏକ ନିର୍ଦ୍ଦିଷ୍ଟ ପୁସ୍ତକରେ ସ୍ଥାନ ପାଇ ଟେମ୍ପଲ ଅଫିସରେ ରହିବ। ଆବଶ୍ୟକ ବେଳେ ଗଛଗୁଡ଼ିକ ମଗାଯିବ ବୋଲି କହିବା ସହିତ କମାଗର କଲେଜ ପରିସରରେ ଉଦ୍ଘାଟିତ ଶ୍ରୀ ଜଗନ୍ନାଥ ବାଟିକାରେ ସବୁ ପ୍ରକାରର ଗଛ ଲଗାଯିବ ବୋଲି ଡକ୍ଟର ଶ୍ରୀଚନ୍ଦନ କହିଥିବା ସ୍ଥଳେ ଏକ ନିମ୍ବ ବୃକ୍ଷ ଲଗାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ପ୍ରକୃତି ବନ୍ଧୁ କଲେଜର ଅଧ୍ୟକ୍ଷ ସୁଧାଂଶୁ ମହାନ୍ତି, ଇଞ୍ଜିନିୟର ବିଶ୍ୱମୋହନ ପଟ୍ଟନାୟକ ସମେତ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ମାନେ ଉପସ୍ଥିତ ରହିଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ନିମ୍ବ ଗଛରୁ ନିର୍ମାଣ କରାଯାଇଥାଏ। ଏହା ସହିତ ନବକଳେବର ସମୟରେ ନିମ୍ବ ଗଛରୁ ଅଶ୍ୱମାନେ ଏବଂ ରଥ ଚାରିପାଖେ ଥିବା ଦେବାଦେବୀମାନେ ନିର୍ମାଣ କରାଯାଇଥାନ୍ତି। କିନ୍ତୁ ରଥ କାଠ ପାଇଁ ଆବଶ୍ୟକ ପଡ଼େ ଫାଶୀ, ଧଉରା, ଅସନ, କାଳୁଚୁଆ, ଏଇସବୁ ବିଭିନ୍ନ କିସମର ଗଛ। ସେ କିସମର ଗଛ ରୋପଣ କରି ସାମାଜିକ ଅନୁଷ୍ଠାନ ପ୍ରେରଣା ଓ ଆର୍ କେ ମହାବିଦ୍ୟାଳୟ କମାଙ୍ଗୁରର ମିଳିତ ଉଦ୍ୟମରେ ଆଜି କମାଙ୍ଗୁର କଲେଜ ପରିସରରେ ଶ୍ରୀ ଜଗନ୍ନାଥ ବାଟିକା ଉଦ୍ଘାଟନ ହେଲା। ରଥ ନିର୍ମାଣ ପାଇଁ ଯେତେ ପ୍ରକାର ଗଛ ସବୁ ଏଠି ରୋପଣ କରାଯିବ ଏବଂ ଯେତେବେଳେ ଆବଶ୍ୟକ ପଡ଼ିବ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରା, ଭଉଣୀ ସୁଭଦ୍ରାଙ୍କର ରଥ ନିର୍ମାଣ ପାଇଁ କାଠ ଆମେ ନିଶ୍ଚିତ ରୂପେ ଏହି ଶ୍ରୀ ଜଗନ୍ନାଥ ବାଟିକାରୁ ପ୍ରଦାନ କରିବୁ।
ଜଗନ୍ନାଥ ବାଟିକା ବୋଲି ଯେଉଁ ପ୍ରକଳ୍ପଟି ଆଜି ଏଠି ଉଦ୍ଘାଟନ ହେଇଛି, ଏହାର ମୁଖ୍ୟ ଲକ୍ଷ୍ୟ ରହିବ, ଯେହେତୁ ଏଇଟା ସ୍କୁଲ ଏବଂ କଲେଜ ପରିସରରେ ରହିଛି, ଇଏ ସମସ୍ତଙ୍କୁ ଅକ୍ସିଜେନ୍ ଯୋଗାଇବ। ଆଜି ଯେଉଁ ଅକ୍ସିଜେନ୍ର ଅଭାବ ପଡ଼ିଛି, ସେ ଅକ୍ସିଜେନ୍ ଯୋଗାଇବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ହୁଏତ ଶ୍ରୀ ଜଗନ୍ନାଥଙ୍କ ପାଇଁ, ବଳଭଦ୍ରଙ୍କ ପାଇଁ, ସୁଭଦ୍ରାଙ୍କ ପାଇଁ, ଚତୁର୍ଦ୍ଧା ମୂର୍ତ୍ତି ପାଇଁ ଇଏ ଏକ ନିମ କାଠର ଆବଶ୍ୟକତାକୁ ପୂରଣ କରିବ। ଏଇ ଆଶାରେ ଆମେ ଆଜି ଏଇ ପ୍ରକଳ୍ପଟି ଆରମ୍ଭ କରୁଛୁ।
ପ୍ରେରଣା ଭୁବନେଶ୍ୱର, ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସଭାପତିତ୍ୱରେ ଏବଂ ସବୁଜ ମଣିଷ ଇଞ୍ଜିନିୟର ବିଶ୍ୱମୋହନ ପଟ୍ଟନାୟକ ସହାୟତାରେ ଆଜିର ଶୁଭ ଅବସରରେ ଆମେ ଏଠି ଶ୍ରୀ ଜଗନ୍ନାଥ ବାଟିକାର ଶୁଭ ଉଦ୍ଘାଟନ କରିଛୁ। ଏହା ଆମ ପାଇଁ ଗର୍ବ ଏବଂ ଗୌରବର ଦିବସ। ବିଶ୍ୱର ଶ୍ରେଷ୍ଠ ଯତ୍ର ଟିକେ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।